ଦେଖନ୍ତୁ, ଇଏ ଚୁଡ଼ା। ଆଜି ଆମେ ଚୁଡ଼ା ଗରମ ପାଣିରେ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଏବେ ଗରମ ପାଣିରେ ଚୁଡ଼ା ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚୁଡ଼ା। ଆଜି ଆମେ ଚୁଡ଼ା ଗରମ ପାଣିରେ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଚୁଡ଼ା ଗରମ ପାଣିରେ ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗାଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ଚୁଡ଼ା ପକେଇବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ଚୁଡ଼ା ପକେଇବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏବେ ସବୁତକ ପାଣିରୁ ଛାଣିକି ଥାଳିରେ ରଖିଦେଲେ। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ଷ୍ଟିଲ୍ ବାସନ ନେଇଛି। ଏବେ ଏଥିରେ ଅଳ୍ପ ସୁଜି ଦେବା, ଅଳ୍ପ ଦହି ଦେବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ସୁଜି ଭିଜିବାକୁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ କ୍ୟାପ୍ସିକମ୍ କାଟିବା। କ୍ୟାପ୍ସିକମ୍କୁ ପୁରା ପତଲା ପତଲା କରି କାଟିବା। ଏବେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟିବା। ଏବେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ଏବେ ପିଆଜକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏଇ ପ୍ଲେଟ୍ରେ ରଖିବା। ଏବେ ଗାଜର କାଟିବା। ଏବେ ଗାଜରକୁ ପୁରା ଛୋଟ ଛୋଟ କରି କାଟିବା। ଗାଜରକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଆଳୁ କାଟିବା।
ଏବେ ଆଳୁକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ଆଳୁକୁ ପୁରା ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା, ଆଳୁ, ଗାଜର, ପିଆଜ, କ୍ୟାପ୍ସିକମ୍ କଟା ସରିଗଲା। ଏବେ 5-10 ମିନିଟ୍ ହେଇଗଲାଣି। ସୁଜି ପୁରା ଭଲସେ ଭିଜିଗଲାଣି। ଏବେ ଚୁଡ଼ା ପୁରା ଥଣ୍ଡା ହେଇଗଲାଣି। ଏବେ ଏଥିରେ ପକେଇବା। କଟା କଞ୍ଚା ଲଙ୍କା ପକେଇବା, କଟା ଆଳୁ ପକେଇବା, କଟା ଗାଜର ପକେଇବା, କଟା ପିଆଜ ପକେଇବା, କଟା କ୍ୟାପ୍ସିକମ୍ ପକେଇବା, ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇବା, ଅଳ୍ପ ଜୁଆଣି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। ଦେଖନ୍ତୁ, ଗୋଟେ ଜାଲି ଥାଳି ନେଇଛି। ଏବେ ଏଥିରେ ଅଳ୍ପ ରିଫାଇନ୍ ତେଲ ଦେବା। ଏବେ ରିଫାଇନ୍ ତେଲକୁ ଥାଳି ଚାରିପଟ ବୋଳିଦେବା। ଏବେ ରିଫାଇନ୍ ତେଲ ଥାଳି ଚାରିପଟ ବୋଳିଦେଲେ, ଏବେ ଏଇଥିରେ ଏମିତି ଅଳ୍ପ ଅଳ୍ପ ନେବା। ଏବେ ଏମିତି ସାଇଜ୍ କରିବା। ଏମିତି ସାଇଜ୍ କରିକି ଏବେ ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସାଇଜ୍ କରିକି ଥାଳିରେ ରଖିଦେବା। ଏବେ ସବୁତକ ସାଇଜ୍ କରିକି ଥାଳିରେ ରଖିଦେଲେ। ଗ୍ୟାସ୍ ଚୁଲା ଉପରେ ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ପାଣି ବି ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚ ଉପରେ ଜାଲି ଥାଳି ରଖିବା, ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏବେ ଏ ପୁରା ସିଝିଗଲାଣି। ଏବେ ୟାକୁ ତଳକୁ ଓହ୍ଲେଇ ଦେବା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କରେଇରେ ରିଫାଇନ୍ ତେଲ ପକାଇବା। କଟା ଶୁଖିଲା ଲଙ୍କା ପକାଇବା। ଅଳ୍ପ ସୋରିଷ ପକାଇବା। ଏବେ ଭେସୁଙ୍ଗା ପତ୍ର ପକାଇବା। ଅଳ୍ପ ରାଶି ପକାଇବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏଇଥିରୁ ଗୋଟେ ଗୋଟେ ନେବା, ଏଇଥିରେ ଏମିତି ପକେଇବା। ଏବେ ସବୁତକ ପକେଇଦେଲେ। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ପକା ଚୁଡ଼ା ନାସ୍ତା। ଆପଣମାନେ ଏମିତି ଥରେ ଗରମ ପାଣିରେ ଚୁଡ଼ା ପକାଇ ନାସ୍ତା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।